ମତ୍ସ୍ୟଜୀବୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ, ଭଲସେ ଦେଖନ୍ତୁ, ଦେଖିଲେ ଆପଣମାନେ ବୁଝିପାରିବେ। ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି, କାହିଁକିନା ଯେଉଁମାନେ ମାଛ ଧରୁଛନ୍ତି କିମ୍ବା କୌଣସି କମ୍ପାନୀରେ କାମ କରୁଛନ୍ତି, ମାଛ କମ୍ପାନୀ କିମ୍ବା ଯେଉଁ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ହେଉ କିମ୍ବା ମାଛ ଫ୍ୟାକ୍ଟ୍ରି ହେଉ, ଯେଉଁମାନେ କାମ କରୁଛନ୍ତି, ଯେଉଁ ଲେଡ଼ିସ୍ ମାନେ କିମ୍ବା ଯେଉଁ ପୁରୁଷ ମହିଳାମାନେ ଯେଉଁ କାମ କରୁଛନ୍ତି ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି କିମ୍ବା ମାଛ ଫ୍ୟାକ୍ଟ୍ରିରେ, କିମ୍ବା ଯେଉଁମାନେ ମାଛ ଧରୁଛନ୍ତି, ଯେଉଁମାନେ ମାଛ ବ୍ୟବସାୟ କରୁଛନ୍ତି, ସେଇମାନଙ୍କ ପାଇଁ ଏ ଖବରଟି ଆସିଯାଇଛି। ବହୁତ ହି ଭଲ ଭିଡ଼ିଓଟି ନେଇ ଆସିଛି ସେଇମାନଙ୍କ ପାଇଁ। ସେଇମାନେ ଏ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିନ୍ତ ଫାଇଦା ପାଇବେ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଆଦେହରେ ଗୋଟେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟେ ଆପ୍ରୁଭାଲ ସାର୍ଟିଫିକେଟ୍ ମିଳିବ। ଆଗକୁ ମଧ୍ୟ ଗଭର୍ଣ୍ଣମେଣ୍ଟର ସହାୟତା ଆପଣମାନଙ୍କୁ ଦିଆଯିବ। ଆପଣମାନେ ନିଶ୍ଚିନ୍ତ ଏ ରେଜିଷ୍ଟ୍ରେସନଟିକୁ କରିନିଅନ୍ତୁ। କଲା ପରେ ଆପଣମାନଙ୍କୁ ଗୋଟେ ମତ୍ସ୍ୟଜୀବୀର ଗୋଟେ ଦେଖିପାରୁଥିବେ, ଏ ପୋର୍ଟାଲଟି ଲଞ୍ଚ ହେଇଯାଇଛି, ନ୍ୟାସନାଲ ଫିସରିଜ୍ ଡିଜିଟାଲ ପ୍ଲାଟଫର୍ମ। ଯେଉଁମାନେ ମାଛ ଧରାଳି, ଏଇଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେଉଁ ଚିତ୍ର ଆପଣମାନଙ୍କୁ ଦେଖୁଛନ୍ତି, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁମାନେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, apply as an organization, apply as an individual। ଯେଉଁମାନେ ଇଣ୍ଡିଭିଜୁଆଲ ଭାବେ ଯେଉଁମାନେ ମାଛ ଧରୁଛନ୍ତି, ଜାଲ ପକେଇ ଧରୁଛନ୍ତି କିମ୍ବା ଡଙ୍ଗାରେ ମାଛ ଧରୁଛନ୍ତି, କିମ୍ବା ଯେଉଁମାନେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ହଉ, ମାଛ ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ସେମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ସାର୍ଟିଫିକେଟ୍ ତୁରନ୍ତ ଆପଣମାନଙ୍କୁ ମିଳିଯାଉଛି। ତାପରେ ଆଗକୁ ମଧ୍ୟ ଗଭର୍ଣ୍ଣମେଣ୍ଟର ସହାୟତା ଆପଣମାନଙ୍କୁ ମିଳିବ। ମୁଁ ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ। ସୋ ଦେଖିପାରୁଥିବେ, ଏ ଯୋଜନାର ନାଁ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ମାର୍କ ବେସିସରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଯୋଜନାର ନାଁ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଶାନ୍ ସମୃଦ୍ଧି ସହ ଯୋଜନା। ଠିକ୍ ଅଛି, PMMKSSY। ଏ ଯୋଜନାର ନାଁ ହେଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ବା ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଶାନ ସମୃଦ୍ଧି ସହ ଯୋଜନା। ଆପଣମାନେ ଏ ଯୋଜନାରେ ଯେଉଁମାନେ ନିଜ ଘର ପାଖରେ ଗୋଟେ ତାଲାବ କରିଛନ୍ତି ବା ତାଲାବ ମତଲବ ଯେଉଁମାନେ ଗୋଟେ ଛୋଟ ଗାଡ଼ିଆ ଖୋଳିକି ମାଛ ରଖୁଛନ୍ତି ବା ମାଛ ଚାଷ କରୁଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଚୁଙ୍ଗୁଡ଼ି ଚାଷ, ପ୍ରାୟ ଲୋକ ଚୁଙ୍ଗୁଡ଼ି ଚାଷ କରିଥାନ୍ତି, ଭାନାମୀ ଚୁଙ୍ଗୁଡ଼ି ହେଉ କିମ୍ବା ଯେଉଁ ଆମର ବାଗଦା ଚୁଙ୍ଗୁଡ଼ି ରହିଲା, ସେମାନେ ଯେଉଁ ଚାଷ କରିଥାନ୍ତି, ବିଟି ଚୁଙ୍ଗୁଡ଼ି ଯେଉଁଟା ସେ ଚାଷ କରିଥାନ୍ତି, ସେମାନେ ମଧ୍ୟ ଆ ଦେହରେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଆଠେଇ ଯେଉଁମାନେ ଚାଷ କରୁଛନ୍ତି କିମ୍ବା ଯେଉଁମାନେ ମାଛ ଧରୁଛନ୍ତି କିମ୍ବା ଯେଉଁମାନେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନେ ମଧ୍ୟ ଆଠେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ସହାୟତା ମିଳିବ। ଆଉ ଆପଣମାନେ ଆଠେଇ ଗୋଟେ ତୁରନ୍ତ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପାଇବେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ ଆପଣମାନେ। ସୋ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପ୍ଲାଏ କେମିତି ହେବ ସେଇଟା ତ ଦେଖେଇ ପାରିବିନି, କାହିଁକିନା ବର୍ତ୍ତମାନ ଆପ୍ଲାଏ ସେମିତି କେଉଁ କଷ୍ଟମର ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ କତିକି ଆପ୍ଲାଏ କରିବାକୁ। ଯିଏ ଯଦି ବି କୌଣସି କଷ୍ଟମର ଆପ୍ଲାଏ କରିବାକୁ ଆସନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ ଦେଖେଇଦେବି। ଠିକ୍ ଅଛି। ଆଉ ଆପଣମାନେ ଚାହିଁଲେ ମଧ୍ୟ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ତ ଏଇଟା ଆସିନି, କିମ୍ବା ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣ ପବ୍ଲିକ ପୋର୍ଟାଲରେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ପବ୍ଲିକ ପୋର୍ଟାଲରେ ବି ଆପ୍ଲାଏ କରିପାରିବେ। ନିଜ ମୋବାଇଲ ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଘରେ ବସି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖିପାରୁଥିବେ, ନ୍ୟୁ ରେଜିଷ୍ଟ୍ରେସନ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ଆସିଗଲା apply as individual, apply as organization, login for CSC। ଯେଉଁମାନେ ଜନସେବା କେନ୍ଦ୍ର ଭିଏଲି ଅଛନ୍ତି, ସେମାନେ ଏଇ ସିଏସସିରେ ଲଗ୍ଇନ୍ କରିକି ତାଙ୍କର ୟୁଜର ଆଇଡି, ପାସୱାର୍ଡ଼ ଦେଇକି ସେଥିରେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନେ ଆପ୍ଲାଏ ଆଜ୍ ଅର୍ଗାନାଇଜେସନରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ, ଯେଉଁ ମହିଳା କିମ୍ବା ପୁରୁଷମାନେ କାମ କରୁଛନ୍ତି। ତାପରେ କିମ୍ବା ଯେଉଁମାନେ ମାଛ ଚାଷ କରୁଛନ୍ତି କିମ୍ବା ମାଛ ଧରୁଛନ୍ତି, ସେମାନେ ଆପ୍ଲାଏ ଆଜ୍ ଇଣ୍ଡିଭିଜୁଆଲ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଆପ୍ଲାଏ 7 ଷ୍ଟେପ୍ରେ କମ୍ପ୍ଲିଟ୍ ହେବ। Step 1, step 2, step 3, step 4, step 5, step 6, step 7। ଠିକ୍ ଅଛି, ଆପଣମାନଙ୍କର 7 ଷ୍ଟେପ୍ରେ କମ୍ପ୍ଲିଟ୍ ହେବ। ଫାଷ୍ଟ ଆପଣମାନେ ଆପ୍ଲାଏର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଆପ୍ଲାଏର ପ୍ରୋସେସଟା ଏହା ହେଲା କି ଦେଖିପାରୁଥିବେ, ସିଲେକ୍ଟ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍। ଯଦି ବି ଆପଣ ପବ୍ଲିକରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ସିଲେକ୍ଟ ନ୍ୟୁ ୟୁଜର ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଫର୍ମ ଟ୍ୟାବ୍ ମେନୁ ଫର୍ମ ଟ୍ୟାବ୍ ମେନୁ ବଟମ୍ ଆସିଯିବ, ଆପଣ ତାପରେ କ୍ଲିକ୍ କରିବେ। ତାପରେ apply for registration, apply for registration ଆସିଯିବ। ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ ଆପଣମାନେ ଯେଉଁଟା ଆପଣମାନେ ନିଜର ହିସାବରେ ଚୁଜ୍ କରିକି ଆପ୍ଲାଏ କରିବେ। ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଆସିଯିବ ମୋବାଇଲ ନମ୍ବର। ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବେ। ମୋବାଇଲ ନମ୍ବରକୁ ଏଣ୍ଟର କଲା ପରେ ନେକ୍ସଟ ବଟମ୍ ଆସିଯିବ ତଳେ, ନେକ୍ସଟ ବଟମ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟମ୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଫୋର୍ ଷ୍ଟେପ୍ରେ ଆସିଯିବ ଆଧାର ନମ୍ବର। ଏଠି ଆପଣମାନଙ୍କର ଫୋର୍ ଷ୍ଟେପ୍ରେ ଆଧାର ନମ୍ବରଟିକୁ ଦେଇନେବେ। ଦେଇଦେଲା ପରେ ତାପରେ ତଳେ କ୍ୟାପଚା ଥିବ, କ୍ୟାପଚା ଦେଇକି କ୍ଲିକ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଆପଣମାନଙ୍କ ମୋବାଇଲ ଫୋନ୍କୁ ଗୋଟେ OTP ଯିବ, ଯେଉଁଟାକି ଆଧାର ସହିତ ଲିଙ୍କ୍ ହେଇଥିବ। ସେଇ OTPଟା ଆପଣମାନେ ଦେଇକି ଏଣ୍ଟର କରେଇ ନେବେ। OTP ଦେଇକି ଏଣ୍ଟର କଲା ପରେ ଫାଇଭ୍ ଷ୍ଟେପ୍ରେ ଆପଣମାନେ OTP ଦେଇକି ଏଣ୍ଟର କରିବେ। OTP ଦେଇକି ଏଣ୍ଟର କଲା ପରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଗଲା ପରେ ଆପଣ ଫର୍ମଟିକୁ କମ୍ପ୍ଲିଟ୍ ଭାବରେ ଫିଲ୍ଅପ୍ କରିନେବେ। ଆପଣମାନେ ପଢ଼ିକି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଡକୁମେଣ୍ଟ ପ୍ରୁଫ୍ରେ କ'ଣ ରହିବ ନା ଗୋଟେ ଆଧାର କାର୍ଡ଼। ଆପଣମାନେ ଯଦି ଜନସେବା କେନ୍ଦ୍ର ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ସାଙ୍ଗରେ ନିଜର ଆଧାର କାର୍ଡ଼, ଆଧାର ଲିଙ୍କ ମୋବାଇଲ, ବ୍ୟାଙ୍କ ପାସବୁକ୍ ଏସବୁ ନେଇକି ଆପଣମାନେ ମଷ୍ଟ ମଷ୍ଟ ଭିଜିଟ୍ କରନ୍ତୁ। ଭିଜିଟ୍ କରି ନିଶ୍ଚିନ୍ତ ଗୋଟେ ଆପ୍ଲାଏ କରିନିଅନ୍ତୁ ମତ୍ସ୍ୟଜୀବୀମାନେ। ତାପରେ ଫୋର୍ ସେଭେନ୍ ଷ୍ଟେପ୍ରେ ରହିବ କ'ଣ ନା NDF registration number ଆସିଯିବ। Download your provisional certificate ମଧ୍ୟ ତୁରନ୍ତ ଆପଣମାନେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ସାତଟା ଷ୍ଟେପ୍ରେ ଆପଣମାନଙ୍କର ଆପ୍ଲାଏ କମ୍ପ୍ଲିଟ୍ ହେଉଛି। ଯଦି ବି ଆପଣମାନେ ନିଜେ ଆପ୍ଲାଏ ଜାଣିନାହାନ୍ତି, ତାହେଲେ କୌଣସି କଷ୍ଟମର ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ତାର ଗୋଟେ ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, କେମିତି ଆପ୍ଲାଏ କରାଯାଏ। ଆଉ ଆପଣମାନଙ୍କୁ ସଜେସନ୍ କରିବି, ନିକଟସ୍ଥ CSC କିମ୍ବା ମୋ ସେବା କେନ୍ଦ୍ର ଆପଣମାନେ ଯାଇକି, ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ଯାଇକି ଆପ୍ଲାଏ କରିନିଅନ୍ତୁ। ବହୁତ ହି ଭଲ ସୁଯୋଗ ଆପଣମାନଙ୍କ ପାଇଁ ଆସିଛି, ଆପଣମାନେ ଏଇଟା କରିନିଅନ୍ତୁ ଆପ୍ଲାଏ। ଠିକ୍ ଅଛି, ଯୋଜନାର ନାଁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଶାନ୍ ସମୃଦ୍ଧି ସହ ଯୋଜନା। ଠିକ୍ ଅଛି, ଆଉ ଯେଉଁମାନେ ଅର୍ଗାନାଇଜେସନରେ ରହିଲେ, ସେମାନଙ୍କର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଠିକ୍ ଅଛି। ସୋ ଯଦି ବି ଆପଣମାନଙ୍କୁ ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଏଇଟିକୁ ଭିଡ଼ିଓଟିକୁ ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।